ଆଜିର ପ୍ରସଙ୍ଗ, ଦେଶରେ ବିଦ୍ୟୁତ୍ ଭବିଷ୍ୟତକୁ ରୂପରେଖ ପ୍ରଦାନ କରିବ ଭାରତ ବିଦ୍ୟୁତ୍ ସମ୍ମିଳନୀ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ନୂଆଦିଲ୍ଲୀର ଯଶୋଭୂମିଠାରେ ଆଜିଠାରୁ ଭାରତ ବିଦ୍ୟୁତ୍ ସମ୍ମିଳନୀ 2026 ଆରମ୍ଭ ହୋଇଛି। ଦେଶର ବୈଦ୍ୟୁତିକ କ୍ଷେତ୍ରରେ ଭବିଷ୍ୟତ ଗଠନର ରୂପରେଖ ପ୍ରସ୍ତୁତି ପାଇଁ ଏହି ଚାରିଦିନିଆ ବିଶ୍ୱସ୍ତରୀୟ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପ୍ରଦାନ କରିବ। ସମ୍ମିଳନୀକୁ ଉଦ୍ଘାଟନ କରି କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହର ଲାଲ କହିଛନ୍ତି, ଦେଶର ବିଦ୍ୟୁତ୍ ଶକ୍ତି ଅନ୍ୟ ଦେଶଗୁଡ଼ିକ ତୁଳନାରେ ସୁଲଭ ରହିଛି। ଗୋଟିଏ ସୂର୍ଯ୍ୟ, ଗୋଟିଏ ବିଶ୍ୱ, ଗୋଟିଏ ଗ୍ରିଡ୍ ନେଟୱାର୍କର ଏକ ଅଂଶ ଭାବରେ ସରକାର ସଂଯୁକ୍ତ ଆରବ ଏମିରେଟ୍ ସହିତ ସମୁଦ୍ର ତଳେ ବିଦ୍ୟୁତ୍ ପରିବହନ କେବୁଲ ନେଟୱାର୍କ କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଗତ 10 ବର୍ଷ ମଧ୍ୟରେ ଦେଶରେ 2,09,000 ସର୍କିଟ୍ କିଲୋମିଟର ଲାଇନ୍ ସଂଯୋଗୀକରଣ କରାଯାଇଛି। ସମାବେଶରେ ଯୋଗଦେଇ ନୂତନ ଓ ନବୀକରଣୀୟ ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 1,10,000 କୋଟି ଟଙ୍କାରୁ ବୃଦ୍ଧି ପାଇ ଏବେ 11,80,000 କୋଟି ଟଙ୍କାରେ ପହଞ୍ଚିଛି। ଏ କ୍ଷେତ୍ରରେ 6 ଗୁଣରୁ ଅଧିକ ଅଭିବୃଦ୍ଧି ହାସଲ ହୋଇଛି। ଦେଶରେ ଏବେ ଏ କ୍ଷେତ୍ରରେ 300 ଘରୋଇ ନିର୍ମାତା ରହିଛନ୍ତି। ସମ୍ମିଳନୀକୁ ଏକ ଚିଠି ପ୍ରଦାନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଇତିମଧ୍ୟରେ 50 ପ୍ରତିଶତରୁ ଅଧିକ ଅଣଜୀବାଶ୍ମ ଇନ୍ଧନ କ୍ଷମତା ହାସଲ ସହିତ 2030 ସୁଦ୍ଧା 500 ଗିଗାୱାଟ୍ ଶକ୍ତି ହାସଲ କ୍ଷେତ୍ରରେ ଅଗ୍ରସର ହେଉଛି। ବିଶ୍ୱସ୍ତରରେ ଶକ୍ତି ଇକୋସିଷ୍ଟମକୁ ଅଧିକ ସଶକ୍ତ କରିବାରେ ଏହି ସମ୍ମିଳନୀ ଏକ ମଞ୍ଚ ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଚିଠିରେ ଶ୍ରୀ ମୋଦି ଦେଶର ବିଦ୍ୟୁତ୍କରଣ କ୍ଷେତ୍ରରେ ଅଭିବୃଦ୍ଧି, ସ୍ଥାୟିତ୍ୱ ଏବଂ ବୈଦ୍ୟୁତିକ ସଂଯୋଗୀକରଣ ନେଇ ସରକାରଙ୍କ ଅଙ୍ଗୀକାରବଦ୍ଧତା ଉପରେ ଆଲୋକପାତ କରିଛନ୍ତି। ବିଶ୍ୱ ବିଦ୍ୟୁତ୍ ଇକୋସିଷ୍ଟମର ଭବିଷ୍ୟତ ଗଠନ ନେଇ ଏହି ସମ୍ମିଳନୀରେ ରଣନୈତିକ ପ୍ରସଙ୍ଗ ଭିତ୍ତିକ ଆଲୋଚନା ଅନୁଷ୍ଠିତ ହେବ। ଏଥିରେ ବିଶ୍ୱସ୍ତରୀୟ ଅଂଶୀଦାରଙ୍କ ପ୍ରତିନିଧି, ଉଦ୍ୟୋଗୀ କ୍ଷେତ୍ରର ନେତୃବୃନ୍ଦ ତଥା ବିଶେଷଜ୍ଞ ପ୍ରମୁଖ ଅଂଶଗ୍ରହଣ କରି ବିଶ୍ୱ ଶକ୍ତି ପରିବର୍ତ୍ତନରେ ଭାରତର ଗତିଶୀଳତାକୁ ଅଧିକ ତ୍ୱରାନ୍ୱିତ କରିବା ନେଇ ମତ ବିନିମୟ କରିବେ। ନିରନ୍ତର ବିଦ୍ୟୁତ୍ ଯୋଗାଣ ଶୃଙ୍ଖଳ ପ୍ରସ୍ତୁତ କରିବା ତଥା ଏ କ୍ଷେତ୍ରରେ ଅର୍ଥନୈତିକ ବିକାଶ ଏବଂ ପୁଞ୍ଜିନିବେଶର ନୂତନ ମାର୍ଗ ଉନ୍ମୋଚନ ହେବାର ସମ୍ଭାବନା ରହିଛି। ସ୍ୱଚ୍ଛ ଶକ୍ତି ପ୍ରଯୁକ୍ତିର ନିୟୋଜନକୁ ତ୍ୱରାନ୍ୱିତ କରିବା ଏବଂ ବିଦ୍ୟୁତ୍ ମୂଲ୍ୟ ଶୃଙ୍ଖଳରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ନବସୃଜନକୁ ଏହି ସମ୍ମିଳନୀ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ସମ୍ମିଳନୀ ଅବସରରେ କ୍ରେତା ବିକ୍ରେତା ବୈଠକ ଅନୁଷ୍ଠିତ ହେବ। ଆନ୍ତର୍ଜାତିକ କ୍ରୟ ସଂସ୍ଥା, ଉପଯୋଗିତା ଏବଂ ଭିତ୍ତିଭୂମି ବିକାଶକାରୀଙ୍କୁ ଭାରତୀୟ ନିର୍ମାତା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ର ସହିତ ସିଧାସଳଖ ସମ୍ପର୍କ ସ୍ଥାପନରେ ଏହି ଆଲୋଚନା ବୈଠକ ସହାୟକ ହେବ। ଭାରତ ବିଦ୍ୟୁତ୍ ସମ୍ମିଳନୀ 2026ରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ କ୍ରେତା ବିକ୍ରେତା ବିକାଶକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ସୌରଶକ୍ତି, ଶକ୍ତି ସଂରକ୍ଷଣ, ପରିବହନ ଭିତ୍ତିଭୂମି, ଡିଜିଟାଲ ଉପଯୋଗ ମାଧ୍ୟମରେ ବିଦ୍ୟୁତ୍ ବଣ୍ଟନ ଆଦି କ୍ଷେତ୍ରରେ ସ୍ୱଦେଶୀକରଣକୁ ଅଧିକ ଗତିଶୀଳ କରିବାରେ ଏହି ମଞ୍ଚ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। 2032 ପର୍ଯ୍ୟନ୍ତ ବିଦ୍ୟୁତ୍ କ୍ଷେତ୍ର ଓ ଶକ୍ତି ସଂରକ୍ଷଣରେ 50 ଲକ୍ଷ କୋଟିରୁ ଅଧିକ ନିବେଶ ସୁଯୋଗ ନେଇ ଆକଳନ କରାଯାଇଛି। ସମ୍ମିଳନୀରେ 80ରୁ ଅଧିକ ଦେଶର ଅଂଶଗ୍ରହଣକାରୀ ଉପସ୍ଥିତ ରହିବା ଦେଶର ବିଦ୍ୟୁତ୍ କ୍ଷେତ୍ରରେ ବୃଦ୍ଧି ପାଉଥିବା ବୈଶ୍ୱିକ ଆଗ୍ରହକୁ ପ୍ରତିଫଳନ କରୁଛି। ଅନ୍ତର୍ଜାତୀୟ ପ୍ରତିନିଧିତ୍ୱ ବ୍ୟତୀତ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 25ରୁ ଅଧିକ ବରିଷ୍ଠ ନେତୃତ୍ୱ ଓ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଓଡ଼ିଶା ସମେତ ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଦିଲ୍ଲୀ ରହିଛନ୍ତି। ସମ୍ମିଳନୀରେ ବିଭିନ୍ନ ରାଜ୍ୟ ସରକାରଙ୍କ ଅଂଶଗ୍ରହଣ ଦେଶର ବିଦ୍ୟୁତ୍ ଢାଞ୍ଚାକୁ ସୁଦୃଢ଼ କରିବା ସହିତ ବିଦ୍ୟୁତ୍ ବଣ୍ଟନ ଦକ୍ଷତା ଅଧିକ ତ୍ୱରାନ୍ୱିତ ହୋଇପାରିବ। 20,000 ବର୍ଗମିଟରରୁ ଅଧିକ ସ୍ଥାନରେ ସମ୍ମିଳନୀ ଅବସରରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ଶକ୍ତି ନବସୃଜନ, ଷ୍ଟାର୍ଟଅପ୍ ଓ ଆଧୁନିକ ପ୍ରଯୁକ୍ତିବିଦ୍ୟା ପାଇଁ ଉତ୍ସର୍ଗୀକୃତ କ୍ଷେତ୍ରଗୁଡ଼ିକ ସାମିଲ ହୋଇଛନ୍ତି। ସମ୍ମିଳନୀ ଅବସରରେ 100ରୁ ଅଧିକ ଉଚ୍ଚସ୍ତରୀୟ ଅଧିବେଶନ ଆୟୋଜିତ ହେବ। ବିଦ୍ୟୁତୀକରଣ ଅଭିବୃଦ୍ଧି, ସ୍ଥାୟିତ୍ୱକୁ ସଶକ୍ତ କରିବା, ବିଶ୍ୱସ୍ତରରେ ସଂଯୋଗ କରିବା ପ୍ରସଙ୍ଗ ଆଧାରରେ ଆୟୋଜିତ ହେଉଥିବା ଏହି ସମ୍ମିଳନୀରେ 300ରୁ ଅଧିକ ବିଶେଷଜ୍ଞଙ୍କ ସମେତ 25,000ରୁ ଅଧିକ ପରିଦର୍ଶକ ଅଂଶଗ୍ରହଣ କରିବାର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତି ସୁରକ୍ଷା, ନିରନ୍ତରତା ଏବଂ ବିଶ୍ୱ ନେତୃତ୍ୱ ଦୃଷ୍ଟିକୋଣ ଆଧାରିତ ଏହି ସମ୍ମିଳନୀ ନିବେଶ, ପ୍ରଯୁକ୍ତିବିଦ୍ୟା ସହଭାଗିତା ଏବଂ ଅନ୍ତର୍ଜାତୀୟ ସହଯୋଗକୁ ପ୍ରୋତ୍ସାହନ ପ୍ରଦାନ କରିବ। ବିଶ୍ୱ ବିଦ୍ୟୁତ୍ ଇକୋସିଷ୍ଟମରେ ଭାରତର ଭୂମିକାକୁ ଏହି ସମ୍ମିଳନୀ ଅଧିକ ସଶକ୍ତ କରିବ ବୋଲି ଆଶା କରାଯାଉଛି।